ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ, ମାନେ ଯେଉଁମାନେ ଏଥିରେ ଚାକିରି ପାଉଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ସମସ୍ତେ ଜାଣି ରଖନ୍ତୁ, UPSC, ଯେଉଁଟାକି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର ତରଫରୁ ଗୋଟେ ବହୁତ ବଡ଼ ଫାଇନାଲ୍ ନୋଟିସ୍ ଜାରି ହୋଇଛି, ଯେଉଁ ନୋଟିସ୍ରେ ଆପଣମାନଙ୍କୁ ସଫା ସଫା ଲିଷ୍ଟ ମଧ୍ୟ ଦିଆଯାଇଛି। ଯେଉଁମାନେ ଚାକିରି ପାଇଛନ୍ତି, ହେଲା, ଯେଉଁମାନେ ପ୍ରିଲିମ୍ସ ମେନ୍ ଇଣ୍ଟରଭ୍ୟୁ ଦେଇକି ଯେଉଁମାନେ ଚାକିରି ପାଇଛନ୍ତି, ସେମାନଙ୍କର ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ତ ସେଇ ମେରିଟ୍ ଲିଷ୍ଟ ଆଧାରରେ ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି ପାଉଛନ୍ତି। ତ ସେମାନଙ୍କ ତରଫରୁ ଗୋଟେ ବହୁତ ବଡ଼ ନୋଟିସ୍ ଆସିଛି। ସେ ନୋଟିସ୍ ତ କହିବି ଏବଂ ଲିଷ୍ଟ ମଧ୍ୟ କହିବି, ସବୁ କିଛି ଫୁଲ୍ ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଯାହା ଯାହା ବି ଲେଖା ଅଛି ମୁଁ ଆପଣମାନଙ୍କୁ ସଫା ସଫା କହିଦେଉଛି, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। Union Public Service Commission advertise 58 post, ଯେଉଁଟାକି ଆପଣମାନଙ୍କର କେତେ ଥିଲା? 58, ମାନେ 58ଟି ଯେଉଁ ପୋଷ୍ଟ ଥିଲା, ସେ 58ଟି ପୋଷ୍ଟର ବର୍ତ୍ତମାନ ମେରିଟ୍ ଲିଷ୍ଟ ବାହାରି ଯାଇଛି। ଯେଉଁମାନେ ସିଭିଲରେ କାମ କରିବେ, ମାନେ ସିଭିଲ ସର୍ଭିସ୍ କହିବାକୁ ଗଲେ ସମସ୍ତେ କାମ କରିବେ ଏବଂ ସେମାନଙ୍କ ପାଇଁ ESI, ESI ମାନେ Employee State Insurance Corporation, Ministry of Labour and Employment vide advertisement ତରଫରୁ ଆପଣମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଥିଲା ଏଇ ଡିପାର୍ଟମେଣ୍ଟ ତରଫରୁ। ତ ଯେଉଁମାନେ ବି ଚାକିରି ପାଉଛନ୍ତି, ଏଇ ଡିପାର୍ଟମେଣ୍ଟରେ ହିଁ କାମ କରିବେ। ତ ଏଇଠି ଦେଖି ରଖନ୍ତୁ, the commissioner has recommended 57 candidate ଯେଉଁ ଲେଖା ହେଇଛି, 57 candidate as per the list annexed for the appointment the post of junior engineer। ଯେଉଁମାନେ ବି କାମ କରିବେ, ସେମାନେ ଜୁନିୟର ଇଞ୍ଜିନିୟର ସିଭିଲ ଅନୁସାରେ କାମ କରିବେ, ଯେଉଁଟାକି ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ। ତାପରେ Ministry of Labour and Employment, ଏଇଥିରେ ମଧ୍ୟ କାମ କରିବେ on the basis of the recruitment test held on 8/10/2023, ମାନେ 8 ତାରିଖ ସେପ୍ଟେମ୍ବର ମାସ 2023ରେ ଯେଉଁ ପ୍ରକାଶ ପାଇଥିଲା। ଏଇଟାକୁ ବର୍ତ୍ତମାନ ମେରିଟ୍ ଲିଷ୍ଟ ବାହାରିଛି। ସମସ୍ତେ ଜାଣି ରଖନ୍ତୁ, ମେରିଟ୍ ଲିଷ୍ଟ ବାହାରିଛି, ଯେଉଁଟାକି ଆଜି ମାନେ ଏଇଟା ବାହାରିଛି ମେରିଟ୍ ଲିଷ୍ଟ। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ମେରିଟ୍ ଲିଷ୍ଟ, ମାନେ ଏଇ 2-3 ଦିନ ତଳେ ବାହାରିଥିଲା, ହେଲା, ସମସ୍ତଙ୍କୁ କହିଦେଉଛି। କିନ୍ତୁ ଏଇଠି ସମସ୍ତେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁ ହେଇଥିଲା 29/4/2024ରୁ 3/5/2024 ଯାଏଁ ଇଣ୍ଟରଭ୍ୟୁ ହୋଇଥିଲା। ଯେଉଁମାନେ ବି ମାନେ ଇଣ୍ଟରଭ୍ୟୁରେ ପାସ୍ ହୋଇଛନ୍ତି, ତାଙ୍କମାନଙ୍କର ମାନେ ଲିଷ୍ଟ ବାହାରିଛି। ତ ସମସ୍ତଙ୍କୁ କହିଦେଉଛି, ଏଇଠି ଗୋଟେ ନୋଟ୍ 1 ଲେଖା ହେଇଛି, ନୋଟ୍ 2 ଲେଖା ହେଇଛି। ମୁଁ ଆପଣମାନଙ୍କୁ କହିଦେଉଛି, ଏ ମେରିଟ୍ ଲିଷ୍ଟ ତ ଆପଣମାନେ ଜାଣିପାରିବେ। ମେରିଟ୍ ଲିଷ୍ଟ ପୂର୍ବରୁ ସମସ୍ତେ ଜାଣି ରଖନ୍ତୁ, ଏଇ ମେରିଟ୍ ଲିଷ୍ଟଟା ସମସ୍ତେ PDF ଦ୍ୱାରା ହିଁ ପାଇପାରିବେ। PDF ମୁଁ ଆପଣମାନଙ୍କୁ ପଠାଇ ଦେଉଛି ଟେଲିଗ୍ରାମ ଗ୍ରୁପକୁ, ଯେଉଁ ଗ୍ରୁପ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣମାନେ ସେଇଠି ଯାଇକି ଚାହିଁଲେ ବି ଦେଖିପାରିବେ। ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ତ ସମସ୍ତେ ଚାହିଁଲେ ଦେଖିପାରିବେ ନିଜର ଲିଷ୍ଟ, ହେଲା। ଆଉ ଏଥିରେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ ଲେଖା ହେଇଛି। The candidate bearing କି roll number 51252 1 5125862 has been recommended one year training। ହେଲା, ସମସ୍ତଙ୍କୁ କୁହାଯାଇଛି, ଯେଉଁ ରୋଲ୍ ନମ୍ବର ଯାହାର 5125862 ଅଛି, ସେମାନଙ୍କ ପାଇଁ ମାନେ ରିକମେଣ୍ଡେଡ଼ କରାଯାଇଛି ଗୋଟେ ବର୍ଷ ଟ୍ରେନିଂ। ନୋଟ୍ 2ରେ କ'ଣ ଲେଖା ହେଇଛି ଦେଖନ୍ତୁ। Mark information of the candidate will be uploaded only after the completion of the recruitment process। ତ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅନୁସାରେ ଆପଣମାନଙ୍କୁ ନିୟମ କାନୁନ ମାନିବାକୁ ପଡ଼ିବ ଏବଂ ତାଙ୍କର ଯାହା ବି ମାନେ ଆସିଛି ଲିଷ୍ଟ, ଏଇଠି ସମସ୍ତେ ଦେଖି ରଖନ୍ତୁ। ମୁଁ ଆପଣମାନଙ୍କୁ ଦୁଇ ଚାରୋଟି ନାଁ ଶୁଣାଇ ଦେଉଛି, ଦେଖନ୍ତୁ। ୟାଦ ମହମ୍ମଦ, ସୁବ୍ରଜିତ ଦତ୍ତ ଏବଂ ଯଦି ଦେଖିବା ଆକାଶ ଗୌର ଏବଂ ସୌରଭ ଭେବି, ହେଲା, ସୌରେଶେଭୁ ସୁରେଶ ବାବୁ ଭିବି ଏବଂ ମୁକୁଲ ମଙ୍ଗି ଏବଂ ବାହୁବଲି ଜେନ୍। ତ ଏଇଭଳି ସମସ୍ତଙ୍କର ନାଁ ସମସ୍ତେ ଚାହିଁଲେ ଚେକ୍ କରିପାରିବେ। ହେଲା, ସମସ୍ତଙ୍କୁ କୁହାହେଇଛି, ସମସ୍ତେ ଚାହିଁଲେ ଚେକ୍ କରିପାରିବେ। ଏଇଟା ବାହାରିଥିଲା, ଦେଖନ୍ତୁ, ଏଇଟା ଆପଣମାନଙ୍କର ବାହାରିଥିଲା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର, ଯେଉଁଟାକି ଡେଟ୍ ଲେଖା ହେଇଛି, ସମସ୍ତେ ଦେଖିପାରୁଥିବେ। ଏଇଟା ଅଫିସିଆଲି ମାନେ କହିଦେଉଛି, ଏଇଟା ଅଫିସିଆଲି ମେରିଟ୍ ଲିଷ୍ଟ ହେଲା, କୌଣସି ବି ଏପଟ ସେପଟ ତଥ୍ୟ ନାହିଁ, ମୁଁ ଆପଣମାନଙ୍କୁ ଅଫିସିଆଲି ଦେଇଛି। 17 ମେ 2024ରେ ଏ ମେରିଟ୍ ଲିଷ୍ଟ ବାହାରିଥିଲା। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସମସ୍ତେ ଫଲୋ କରନ୍ତୁ ଟେଲିଗ୍ରାମ ଗ୍ରୁପକୁ, ତା ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ସେ ଲିଙ୍କକୁ ଯାଇ କ୍ଲିକ୍ କରିକି ଭିଜିଟ୍ କଲେ ଆଜିର ନୋଟିଫିକେସନ୍ ସମସ୍ତେ ପାଇଯିବେ। ଆଜି ହେଉଛି 23 ତାରିଖ ହେଲା, 23 ତାରିଖ 5 2024ର ଆଜି ନୋଟିସ୍ ସମାନେ ପାଇଯିବେ। ହେଲା, ଆଜିର ନୋଟିଫିକେସନ୍ ପାଇଯିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।